ଜୟ ଜଗନ୍ନାଥ। ଖାଦ୍ୟ ମୋ ଓଡ଼ିଶାର କାର୍ଯ୍ୟକ୍ରମରେ ମୁଁ ସ୍ୱାଗତ କରୁଛି ସବ୍ୟସାଚୀ। ଆଜି ଆମେ ପହଞ୍ଚିଛୁ ନନ୍ଦୀସାହିର ବନାଇଙ୍କ ଦୋକାନରେ। ଆମେ ତାଙ୍କୁ ପଚାରି ବୁଝିବା, ସିଏ ତାଙ୍କର ଏଇ ଯେଉଁ ଷ୍ଟାର୍ଟର କରୁଛନ୍ତି, ଖାଦ୍ୟର ଷ୍ଟାର୍ଟର ଯେଉଁଟା ଆରମ୍ଭ, ସବୁବେଳେ ସମସ୍ତେ କୁହନ୍ତି ନାଇଁ, ଆଗ ଖାଇବା ଆଗରୁ, ଡିନର୍ ଆଗରୁ ଗୋଟା ହୁଏ ଷ୍ଟାର୍ଟର। ଇଏ ବି ସେଇ ତାଙ୍କ ନାଁ ଦେଇଛନ୍ତି, ମୋ ଦୋକାନରେ ଷ୍ଟାର୍ଟର ଖାଲି କରେ। ସେ ଦୋକାନର ସନ୍ଧ୍ୟାବେଳର ଷ୍ଟାର୍ଟର ହେବ, ତାକୁ ଖାଇସାରିଲା ପରେ ଲୋକ ଯିବେ, କଟକର ଲୋକ ଯିବେ ତାପରେ ଡିନର୍ କରିବାକୁ, ରାତ୍ରି ଭୋଜନ କରନ୍ତି। ଭାଇଙ୍କର ଷ୍ଟାର୍ଟର, ତାପରେ ନିଜ ଘରର ଡିନର୍ କରନ୍ତି। ଆମେ ପଚାରି ବୁଝିବା ତାଙ୍କର ଏଇ ଯେଉଁ ଷ୍ଟାର୍ଟର କରୁଛନ୍ତି, କେତେ ଦିନ ହେଲାଣି ଏଇ ପ୍ରଣାଳୀରେ କରୁଛନ୍ତି ଖାଦ୍ୟ, ଆଉ କଟକବାସୀମାନେ ତାଙ୍କର ଖାଦ୍ୟ ଖାଇ କେତେ ତାଙ୍କୁ ସାଧୁବାଦ ଜଣାଇଛନ୍ତି।
ଆଜ୍ଞା, ଇଏ 2 ବର୍ଷ ଖଣ୍ଡେ ହେବ ଏ ଦୋକାନ କରିବା। କିନ୍ତୁ ଆଗରୁ ଥିଲା ଜଳଖିଆ ଇଏ ଦୋକାନ ଥିଲା। ତାପରେ ବିବାହଘର ଏକା ଇଏର ନିଏ, ଅର୍ଡ଼ର ନିଏ। ଦୋକାନ ରେଗୁଲାର ଖୋଲି ହୁଏନି, ଆଉ ଯେତେବେଳେ ଫାଙ୍କା ରୁହେ ଦୋକାନ ଖୋଲା ହୁଏ।
ଆପଣ ଷ୍ଟାର୍ଟରରେ କ'ଣ କ'ଣ ସବୁ ଖାଦ୍ୟ?
ଗୋଟେ ଆମର ସ୍ପେଶାଲ ହେଉଛି ବାଲି ପନିର, ତାପରେ ଗୋଟେ ପନିର ହରବଲି, ଭେଜ୍ ଲଲିପପ୍ ଆର୍ ଭେଜ୍ କଟଲେଟ୍, ତାପରେ ବ୍ରେଡ଼୍ ଚପ୍, ଆମର ଚାଉମିନ, ପାସ୍ତା। ଆଉ ସାଧାରଣ ସମସ୍ତ ଘରେ ବି ମ୍ୟାଗି କରନ୍ତି, କିନ୍ତୁ ମୋ ମ୍ୟାଗିଟା ବି ଯିଏ ଖାଆନ୍ତି କହନ୍ତି ଏଇ ଗୋଟେ ସ୍ପେଶାଲ ମ୍ୟାଗି। ଘରେ କରନ୍ତି ମ୍ୟାଗି, ଏମିତି କରିଦିଅନ୍ତି, ଏଇଟା ସ୍ପେଶାଲ ମ୍ୟାଗି ବୋଲି ସମସ୍ତେ ଇଏ କରନ୍ତି। ଏଇଭଳିଆ ଚାଲିଛି ଠାକୁରଙ୍କ ଦୟାରେ।
ଆମେ ଆଜି ନନ୍ଦୀ ସାହିର ଏ ବାବୁନା ଭାଇଙ୍କ ଦୋକାନ ପାଖରେ କେମିତି ଆସି ପହଞ୍ଚିବା? ଆପଣ ବାଦାମବାଡ଼ିରୁ ଆସିବେ। ବାଦାମବାଡ଼ିରୁ ଯେଉଁ କୁହନ୍ତି କଟକର ହୋଲସେଲ୍ ମାର୍କେଟ ଯେଉଁଟା, ସେଇ ହୋଲସେଲ୍ ମାର୍କେଟର ନନ୍ଦୀ ସାହି ପାଖକୁ ଆସିଲେ ଆପଣ ସେଇଠି ନନ୍ଦୀ ସାହିରେ ଯାହାଙ୍କୁ ପଚାରିବେ ବାବୁଲା ଭାଇଙ୍କର ଷ୍ଟାର୍ଟର ଦୋକାନଟା କେଉଁଠି, ଖାଦ୍ୟ ଦୋକାନଟା, ସମସ୍ତେ ଆପଣଙ୍କୁ ସେଠି କହିପାରିବେ ନନ୍ଦୀ ସାହିରେ। ଆଉ ଆପଣଙ୍କୁ ବାଦାମବାଡ଼ିରୁ ଏଠି ମ୍ୟାକ୍ସିମମ୍ 2-3 କିଲୋମିଟର ଡିଷ୍ଟାନ୍ସ। ଆପଣ ବାଦାମବାଡ଼ି ବାଟେ ସିଧା ଆସିପାରିବେ, ନାହିଁ ତ ଆପଣ ଚୌଧୁରୀ ବଜାର ଟାଉନ୍ ହଲ୍ ବାଟେ ଯଦି ଆସିବେ, ଟାଉନ୍ ହଲ୍ରୁ ଆପଣ ମ୍ୟୁନିସିପାଲିଟି ହେଇକି ମ୍ୟୁନିସିପାଲିଟିରୁ ସିଧା ନନ୍ଦୀ ସାହିକୁ ଆସିଲେ ବି ସେଠି ବି ଆପଣ ପହଞ୍ଚି ପାରିବେ ବାବୁନାଇଙ୍କ ଦୋକାନ ପାଖରେ। ଆପଣମାନଙ୍କୁ ଆମେ ଏବେ ଦେଖାଉଛୁ ବାବୁନାଇଙ୍କର ଦ୍ୱାରା ପ୍ରସ୍ତୁତ ବିଭିନ୍ନ ପ୍ରକାର ବିଭିନ୍ନ ଷ୍ଟାର୍ଟର, ଯେଉଁ କହୁଥିଲେ ଆପଣମାନଙ୍କୁ ବାଲି ପନିର, ତାପରେ ଏଇଟା ଆପଣଙ୍କର ଅଛି veg cutlet, bread chop, ସିଙ୍ଗଡ଼ା ବି କରୁଛନ୍ତି। ସିଙ୍ଗଡ଼ା ସିଏ ଆଳୁ ସିଙ୍ଗଡ଼ା ବି କରନ୍ତି, ପନିର ସିଙ୍ଗଡ଼ା ହୁଏ। ଆଉ ବି ତାଙ୍କର ସବୁଠାରୁ ଭଲ ହେଲା ବାଲି ପନିର, ଯେଉଁଟାକି ସମସ୍ତେ ଏଠି ଖାଇବା ପାଇଁକି ସମସ୍ତେ ଅପେକ୍ଷା କରନ୍ତି ଯେ କେତେବେଳେ ବାଲି ପନିରଟା ବାବୁନାଇଙ୍କର ତିଆରି ହେବ, ସେ ତାକୁ ଖାଇବେ। ତେଣୁକରି ଆପଣ ଆସନ୍ତୁ ଏବଂ ବାବୁନାଇଙ୍କର ଖାଦ୍ୟ ଦେଖିକି ଥରେ ଖାଆନ୍ତୁ ଏବଂ ତାର ସ୍ୱାଦ ଅନୁଭବ କରନ୍ତୁ। ଜୟ ଜଗନ୍ନାଥ।